ନଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱହସ୍ତଭିतं ଯେନ ନାକହं ଯୋ ଅନ୍ତରୀକ୍ଷେ ରଜସୋ ବିମାନହं କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପରମପ୍ରଭୁଙ୍କର ଆଦେଶରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରମାନେ ନିଜର ଅକ୍ଷପଥରେ ଏବଂ କକ୍ଷପଥରେ ପରିଚାଳିତ ହେଉଛନ୍ତି, ଯାହାଙ୍କର ଆଦେଶରେ ସମସ୍ତ ଜଡ଼ଚେତନମାନେ କାର୍ଯ୍ୟ କରୁଛନ୍ତି, ସେହି ସୁଖସ୍ୱରୂପ ପରମାତ୍ମାଙ୍କୁ ମୁଁ ମୋର ଭକ୍ତି ଶ୍ରଦ୍ଧା ନିବେଦନ କରୁଛି। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ପ୍ରଣତି, ନମସ୍ତେ ଏବଂ ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ପିଲାମାନେ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଉ ଗୋଟିଏ ବିଷୟକୁ ଆଉ ଟିକିଏ ଗଭୀର ଭାବରେ ଚିନ୍ତନ କରିବା। ଘରକୁ ଝାଡ଼ୁ ନେଲେ ମଇଳା ରହିବ? ରହିବ ନା? ଝାଡ଼ୁ ତା ଜାଗାରେ ଥିବ, ମଇଳା ତା ଜାଗାରେ ଥିବ। ଯଦି ପରିଶ୍ରମ ନ କରିବ, ଝାଡ଼ୁ କ'ଣ ଆପେ ଆପେ ଯାଇ ମଇଳା ପରିଷ୍କାର କରିବ ନା? ଝାଡ଼ୁ ଦ୍ୱାରା ମଇଳା ପରିଷ୍କାର କରେ କିଏ?
ଆମେ।
ମଇଳାଟା ଦେଖାଯାଏ ଆପଣଙ୍କୁ, ଆପଣ ଝାଡ଼ୁ ଦ୍ୱାରା ପରିଷ୍କାର କରନ୍ତି ନା ଝାଡ଼ୁକୁ ଦେଖାଯାଏ ମଇଳା?
ନା, ଆମକୁ ଦେଖାଯାଏ।
ଭଲରେ ବୁଝିବା ଦରକାର। ସଂସାରରେ ସେମିତି ଆମ ଭିତରେ ଦୁର୍ଗୁଣ ଆମକୁ ଦେଖାହେଲେ ପରିଷ୍କାର କରିବେ ନା ଅନ୍ୟ ଜଣେ ଦେଖାହେଲେ ପରିଷ୍କାର କରିବେ?
ଆମକୁ ଦେଖାଗଲା।
ଏଇ ତ ବୁଝିଗଲେ ଗଲା, ଆଉ କ'ଣ? ଆମ ଭିତରେ ଦୁର୍ଗୁଣ ଅଛି ବୋଲି ଭାବିଲେଣି ତ? ଦେହରେ ଛୋଟିଆ ରୋଗ ହେଲେ, ଜ୍ୱର ଅଛି ବୋଲି ଉତ୍ତାପ ବଢ଼ିଗଲେ, ଯେତେବେଳେ ସ୍ତ୍ରୀ ସ୍ୱାମୀ କହୁଛି, ସ୍ୱାମୀ ସ୍ତ୍ରୀ କହୁଛି, କି ପୁଅ ବାପ କହୁଛି, ବାପ ପୁଅ କହୁଛି, ବାବୁରେ ତୋ ଦେହଟା କାହିଁ ଗରମ ଲାଗୁଛି, ସାଙ୍ଗେ ସାଙ୍ଗେ କୁଆଡ଼େ ଯାଉଛେ?
ଡାକ୍ତରଖାନା।
ଡାକ୍ତରଖାନା ଯାଉଛେ। ସେବେଳେ ଆମ ଭିତରେ ବେଳେବେଳେ କ୍ରୋଧର ଉତ୍ତାପ ବଢ଼ିଗଲାଣି ବୋଲି ସେମିତି ଡାକ୍ତର ରଖିଛନ୍ତି ନା? ସେ ଡାକ୍ତର କିଏ ଜାଣିଛନ୍ତି ନା?
ଗୁରୁ।
ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ମାର୍ଗଦର୍ଶକ ଅଛନ୍ତି ନା? ଆଉ ରଖିଛନ୍ତି ନା କି? ଆମେ ତ ନିଷ୍ପତ୍ତି କରିଛୁ ଭଲ ଲୋକ ସାଙ୍ଗରେ ମିଶିବୁ ନେଇକି ଭଲ ହେବୁନି ଆଉ ନା କ'ଣ? ଆରେ ବାବୁ, ଆମେ ସାବୁନ ସହିତ ମିଶିଲେ ହାତ ସଫା ହେଉଛି, କଲମ ଅଛି ବୋଲି ଲେଖାପଢ଼ା କରୁଛେ। ସେମିତି ଜ୍ଞାନୀ ଲୋକଙ୍କ ସଂସ୍ପର୍ଶରେ ଆସିଲେ ତ ଜ୍ଞାନ କଥା ବୁଝିବା। ଜୀବନରେ ସେମିତି ଜଣେ ଜ୍ଞାନୀ ଗୁଣୀ ଲୋକ ସହିତ ସମ୍ପର୍କ ରଖନ୍ତୁ। ବେଳେବେଳେ ଏମିତି ପରିସ୍ଥିତି ଆସିବ ନା ଆପଣ ଆଗକୁ ଯାଇପାରୁଥିବେ ନା ପଛକୁ ଯାଇପାରୁଥିବେ, ଯାହାକୁ କାଳିଦାସଙ୍କ ଭାଷାରେ ନ ଯଯୌ ନ ତସ୍ତୌ। ଆମେ ଆଗକୁ ଯାଇପାରିବେନି, ପଛକୁ ଯାଇପାରିବେନି। ଏଇଭଳି ଏକ ଅବସ୍ଥାରେ କାହାର ତ ପରାମର୍ଶ ଆବଶ୍ୟକ ନା? ଯେମିତି ଦେହ ଖରାପ ହେଲେ ଡାକ୍ତର ପରାମର୍ଶ ଦରକାର, ସେମିତି ମନ ଖରାପ ହେଲେ ମନ ପାଇଁ ମୋର ଜଣେ ମନସ୍ତତ୍ତ୍ୱବିତ ରଖନ୍ତୁ। ସଂସାରରେ ଯେତେ ବିଦ୍ୟା ଅଛି, ସବୁଠାରୁ ଶ୍ରେଷ୍ଠ ବିଦ୍ୟା ହେଉଛି ଆମେ ଏକାନ୍ତରେ ବସି ଚିନ୍ତନ କରିବା ଦ୍ୱାରା ଆମର ଦୋଷ ଦୁର୍ଗୁଣ ଗୁଡ଼ିକ ଦେଖାଯାଏ। ଏଇଭଳି ଗୋଟିଏ ସୁନ୍ଦର ଉଦାହରଣ। ଆଉ ଯେଉଁମାନେ ଆପଣ ଚିନ୍ତା କରନ୍ତୁ, ଅନେକ ସମୟରେ ଆପଣଙ୍କର ବିଶ୍ୱାସ ନ ଜାଣିଥିଲେ ବି ଈଶ୍ୱରଙ୍କ ଉପରେ ଗୋଟେ ଅଖଣ୍ଡ ବିଶ୍ୱାସ ଥାଏ। ଆପଣ ସବୁଥିରୁ ଯେତେବେଳେ ବଞ୍ଚିତ ହୁଅନ୍ତି, କାହାକୁ ପ୍ରାର୍ଥନା କରନ୍ତି?
ଈଶ୍ୱରଙ୍କୁ।
ହେ ପ୍ରଭୁ, ତୋରି ଦାୟିତ୍ୱରେ ଛାଡ଼ିଦେଲି, ତୁ ଏବେ ରଖିଲେ ରଖିବୁ, ମାରିଲେ ମାରିବୁ। ଆପଣ ଡାକ୍ତର ଦେଖେଇଲେ, ବଡ଼ ବଡ଼ ଡାକ୍ତରଖାନାରେ ଦେଖା କଲେ, ଠିକ୍ ସମୟରେ ଔଷଧ ଦେଲେ, ପିଲାକୁ ସେବା ଶୁଶ୍ରୂଷା ଯାହା କରିବା ଦେଲେ, ଦେଖିଲେ ପିଲା 5 ଦିନ 6 ଦିନ ପରେ ଭଲ ହେଉନାହିଁ, ଆପଣ କ'ଣ କରନ୍ତି? ପ୍ରଭୁଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ସବୁ ପରିଶ୍ରମ କରୁଛି, ଏବେ ପିଲାକୁ ବଞ୍ଚେଇବା, ରଖିବା, ଭଲ କରିବା, ମନ୍ଦ କରିବା ତୋ ଉପରେ ଛାଡ଼ି ଦେଉଛି। ବୁଝୁଛନ୍ତି? ସେମିତି ଏକାନ୍ତ ବସିବା, ପ୍ରାର୍ଥନା କରିବା, ଧ୍ୟାନ କରିବା, ଏ ଶକ୍ତି ଅସୀମ, ଆପଣ ଜାଣିନାହାନ୍ତି। ମନୁଷ୍ୟର ଧନ ଶକ୍ତି, ମନୁଷ୍ୟର ବଳ ଯେଉଁ ଶକ୍ତି, ମନୁଷ୍ୟର ସମସ୍ତ ବାହ୍ୟ ସମ୍ପତ୍ତି ଠାରୁ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଧ୍ୟାନ, ଈଶ୍ୱର ସମର୍ପଣ, ଈଶ୍ୱରଙ୍କ ପ୍ରତି ନିଜକୁ ସମର୍ପଣ କରିବା। ଗୋଟେ ବଡ଼ ଲୋକ ପାଖରେ ସମର୍ପଣ କରିଦେଲେ, ଗୋଟେ ମହାନ ପାଖରେ ନିଜକୁ ସମର୍ପଣ କରିଦେଲେ, ସେ ଆପଣଙ୍କର ଉତ୍ତରଦାୟିତ୍ୱ ନିଅନ୍ତି। ଯେମିତି ପିଲାଟି ମା କୋଳରେ ଆନନ୍ଦରେ ଶୁଏ ନା ସନ୍ଦେହ କରେ?
ଆନନ୍ଦରେ ଶୁଏ।
ଜାଣିଛି ମୋ ମାକୁ କଷ୍ଟ ହେଲେ ବି ସୁଦ୍ଧା କେବେ ସେ ଗୋଡ଼ ହଲେଇବ ନାହିଁ, କାରଣ ଗୋଡ଼ ହଲେଇଲେ ମୋ ନିଦ ଭାଙ୍ଗିଯିବ। କ'ଣ ଆଜ୍ଞା, ଦେଖିଛନ୍ତି ନା ନାହିଁ? ଆପଣ କଷ୍ଟ ହେଉଥିବ, ଗୋଡ଼ ବିନ୍ଧୁଥିବ, ତା ସତ୍ତ୍ୱେ ଆପଣ କେବେ ଚେଷ୍ଟା କରିବେନି, ମାନେ କେବେ ଚିନ୍ତନ କରିବେ ନାହିଁ ଯେ ମୋ ପିଲାକୁ କେମିତି କଷ୍ଟ ହଉ ବୋଲି। ବୁଝିପାରୁଛନ୍ତି? ସେତିକି ଭରସା ମା ଉପରେ ଅଛି, ବାପା ଉପରେ ଅଛି, ଈଶ୍ୱରଙ୍କ ଉପରେ ନାହିଁ?
ଅଛି।
ଈଶ୍ୱର ନିଶ୍ଚିତ। ଆମେ ରାତିରେ ବେଳେବେଳେ ଆପଣ ଯେଉଁମାନେ ରାତ୍ରିରେ ବସ୍ରେ ଆସୁଥିବେ ନା, ଡ୍ରାଇଭର ଲାଇସେନ୍ସ ଆପଣ ଦେଖିଛନ୍ତି ନା ଡ୍ରାଇଭର ଏକ୍ସପିରିଏନ୍ସ ଆପଣ ଜାଣିଛନ୍ତି। ଗୋଟାଏ ଗୋଟାଏ ଡ୍ରାଇଭର ଉପରେ ଭରସା କରି 50-60 ଲୋକ ରାତିରେ ଆନନ୍ଦରେ ବସ୍ରେ ଶୋଇଯାଆନ୍ତି ଆଜ୍ଞା।
ହଁ।
ଗୋଟେ ଡ୍ରାଇଭର ଉପରେ ବିଶ୍ୱାସ ଅଛି, ବିଶ୍ୱ ପରିଚାଳକ ପରମାତ୍ମା, ବିଶ୍ୱ ଡ୍ରାଇଭର ଯାହାକୁ ବିଶ୍ୱ ପରିଚାଳନା କରୁଥିବା ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା ଉଚିତ ନା ନୁହେଁ? ଆଉ ଯେ ବିଶ୍ୱାସ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ପ୍ରଭୁ ତାର ସୁରକ୍ଷା କରନ୍ତି।
ଯେମିତି ପିଲାଟି ମା ଉପରେ ଛାଡ଼ିଦେବା ଦୃଷ୍ଟିରୁ ମା ତାର ସୁରକ୍ଷା କରେ, କିଛି ନ ପାଇଲେ ବି ମା ତାର କାନିରେ ପିଲାକୁ ଢାଙ୍କି ଦିଏ ଥଣ୍ଡା ହେଲେ। ଯଦି ହଠାତ୍ କିଛି ବସ୍ତ୍ର ପାଉନାହିଁ, ତାହେଲେ ଭାବେ ମୋତେ ବରଂ ଥଣ୍ଡା ଲାଗୁ, ମୋ ପିଲା, ମୋ ପୁଅ ଝିଅ ଭଲ ରୁହନ୍ତୁ। କରନ୍ତି ନା ନାହିଁ ଆପଣ? ଈଶ୍ୱରଙ୍କ ଉପରେ ଭରସା କରନ୍ତୁ। ସେଥିପାଇଁ ଜଣେ ହିନ୍ଦୀ କବି ଲେଖିଛନ୍ତି, ଭରସା କର ତୁ ଈଶ୍ୱର ପର ତୁଝେ ଧୋକା नहीं होगा, ये जीवन बीत जाएगा तुझे रोना नहीं होगा। ଈଶ୍ୱରଙ୍କ ଉପରେ ଭରସା କର, ତୁଝେ ଧୋକା नहीं होगा। ଜୀବନରେ କେହି ତୋତେ ଧୋକା ଦେଇପାରିବେ ନାହିଁ, କେହି ତୋତେ ଠକେଇ ପାରିବେ ନାହିଁ, କାରଣ ଈଶ୍ୱର ତୋର ରକ୍ଷାକର୍ତ୍ତା ଅଛନ୍ତି। ଆଉ ଯଦି ଜୀବନ ବିତି ଯାଏଗା ତୁଝେ ରୋନା नहीं होगा, ଏ ଜୀବନ ଚାଲିଯିବ, କେବେ କାନ୍ଦିବାର ଅବକାଶ ରହିବନି, ସବୁବେଳେ ହସି ହସି ଜୀବନକୁ ବିତେଇବ। ଏଇଭଳି ଗୋଟେ ଉଦାହରଣ ମହାତ୍ମା ତଥାଗତ ବୁଦ୍ଧ। ଆମେ ଜାଣିଛନ୍ତି ବୁଦ୍ଧଙ୍କ ଚରିତ୍ରରେ ବହୁତ ଅନେକ ଅନେକ ଚରିତ୍ର ଅଛି। କେହି କେହି ମହାତ୍ମା ହଂସରାଜ କଥା କହନ୍ତି। ଅନେକ ପ୍ରକାର ନାମ, ଏକ ପ୍ରକାର ପ୍ରବାଦ, ଏକ ପ୍ରକାର ଈଶ୍ୱର ବିଶ୍ୱାସ ଅନେକ ମହାତ୍ମାମାନଙ୍କର ଅଛି। ତଥାଗତ ବୁଦ୍ଧ ନିଜର ଶ୍ରମଣମାନଙ୍କ ସହିତ ବିଭିନ୍ନ ଗ୍ରାମ ପରିକ୍ରମା କରି ଲୋକମାନଙ୍କ ଭିତରେ ଥିବା ଅଜ୍ଞାନକୁ, ଅଧର୍ମ ଭାବନାକୁ ଦୂର କରିବା ପାଇଁ ବିଭିନ୍ନ ଗ୍ରାମରେ ପରିଭ୍ରମଣ କରନ୍ତି। ବୁଲି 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 କ'ଣ କରନ୍ତି ନା, ବେଳେବେଳେ ଅପରାହ୍ନ ସମୟରେ ସୂର୍ଯ୍ୟାସ୍ତ ସମୟକୁ ଲକ୍ଷ୍ୟ କରି ସୂର୍ଯ୍ୟଙ୍କର ଲାଲିମା କିରଣ, ସୂର୍ଯ୍ୟଙ୍କର ଯେଉଁ ଅରୁଣ କିରଣ, ସେ କିରଣକୁ ଲକ୍ଷ୍ୟ କରି ସେମାନେ ଏକାନ୍ତରେ ବସି ଧ୍ୟାନ କରନ୍ତି। ନିଜେ ବି ଧ୍ୟାନ କରନ୍ତି, ଶ୍ରମଣମାନଙ୍କ ସାଙ୍ଗରେ ବସି ଧ୍ୟାନ କରନ୍ତି। ଉଦ୍ଦେଶ୍ୟ ସମସ୍ତେ ଧ୍ୟାନ ବି ଶିଖିବେ, ନିଜେ ଗୁରୁଦେବ ବି ଧ୍ୟାନ କରିବେ, ସମସ୍ତେ ଏକା ସାଙ୍ଗରେ ବସି ପ୍ରାର୍ଥନା କରିବେ। ଆପଣ ଜାଣିଛନ୍ତି, ଯଦି ସାମୂହିକ ଭାବରେ କୌଣସି କାମ କରିବେ, ଆପଣଙ୍କର ଇଚ୍ଛା ନଥିଲେ ବି କରିବେ। ଯେଉଁମାନେ ଯୋଗ କରନ୍ତି ଜାଣିଛନ୍ତି ନା, ନିଜ ଘରେ ତୁମେ ସ୍ୱାଧୀନ ନା ପରାଧୀନ?
ସ୍ୱାଧୀନ।
ଆଉ 2 ମିନିଟ୍ କରିଦେଇ ବନ୍ଦ କରିଦେବା, ଆଉ କାଲି କରିବା। ଆଉ କିନ୍ତୁ ଯଦି ସାମୂହିକ କରୁଥିବେ, ଆପଣ 10-15 ଜଣ ମିଶିକି ଏକାଠି କରୁଥିବେ, କରିବାକୁ ବାଧ୍ୟ ନା?
ବାଧ୍ୟ।
ତେଣୁ ମଧ୍ୟ ତଥାଗତ ଜାଣିଥିଲେ ଏଇ ଶ୍ରମଣମାନଙ୍କୁ ସଂଯମ ବିଦ୍ୟା ଶିଖାଇବା ପାଇଁ ସାମୂହିକ ଧ୍ୟାନର କଥା ଶିଖେଇଲେ ଇଏ ଆଉ ଅନ୍ୟମନସ୍କ ହେବେନି। ସମସ୍ତଙ୍କୁ ଶିଖେଇଛନ୍ତି ଧ୍ୟାନରେ ବସୁଥିଲା ବେଳେ। ଆମେ ଆଜିକାଲି ଆବ ଯାହା ଘରୁ ଗଲେ ତ ସମସ୍ତେ ଧ୍ୟାନ କରୁଛନ୍ତି ନା କ'ଣ? ଆଜିକାଲି ସବୁ ଧ୍ୟାନ କରୁଛନ୍ତି। ଆପଣ ବୁଝୁଛନ୍ତି ନା? ସନ୍ଧ୍ୟାବେଳେ ଯାଇ ପଚାରିବେ, ମା କ'ଣ କରୁଛନ୍ତି? ନା ମେଡ଼ିଟେସନ୍ କରୁଛନ୍ତି, ଇଂରାଜୀରେ ସବୁ। ଆଜିକାଲି ଓଡ଼ିଆରେ କିଏ କଥାବାର୍ତ୍ତା ବି କରୁନାହାନ୍ତି ନା ସବୁ, ଆପଣ ବୁଝୁଛନ୍ତି ନା? କାରଣ ଆମେ ଓଡ଼ିଆରେ କଥାବାର୍ତ୍ତା ନ କରିବେ ନିଷ୍ପତ୍ତି। ବାପା ବର୍ତ୍ତମାନ ଡାଡି ହେଇଗଲେ, ମା ବର୍ତ୍ତମାନ ମାମି ହେଇଗଲେ। କ'ଣ ବାଟକଡ଼ା ଆମର ଅଛି କି ବର୍ତ୍ତମାନ ଆଉ ନା କ'ଣ? ପ୍ରମୋସନ୍ ହେଉଛି ନା ଆମର ସତରେ? ସବୁଦିନ ସେ ବାପା ଡାକ ତ କେତେ ଶୁଣିଥିବୁ, ଟିକେ ବଦଳେଇବା ନା କ'ଣ? ସୂର୍ଯ୍ୟଙ୍କୁ ବଦଳାଉନାହାନ୍ତି, ପୃଥିବୀ ବଦଳାଉନାହାନ୍ତି, ବାୟୁ ବଦଳାଉନାହାନ୍ତି, କିନ୍ତୁ ଭାଷା ବଦଳାଇ ଦେଉଛନ୍ତି। ଜୀବନ ଶିଖିବେ, ଭାଷା ହିଁ ଭାବ ପ୍ରକାଶ କରେ। ଆପଣ ଚିନ୍ତନ କରନ୍ତୁ। ତେଣୁ ତଥାଗତ ଭାବିଲେ ଏମାନଙ୍କୁ ସମସ୍ତଙ୍କୁ ମୁଁ ଶିଖେଇଛି ଗୋଟିଏ କଥା, ଧ୍ୟାନସ୍ଥ ଅବସ୍ଥାରେ କୌଣସି ସଂସାର କଥା ଚିନ୍ତା କରିବ ନାହିଁ। ଏବାର ନିର୍ବିଷୟ ମନ, ଧ୍ୟାନମ ନିର୍ବିଷୟ ମନ। ମନକୁ ସେଇ କେଉଁଟା ସତ୍ତା ପାଖରେ ରଖିବ, ମହାନ ସତ୍ତା ପାଖରେ ରଖିବ। ଯଦିଓ ଅନେକ ଲୋକ କୁହନ୍ତି ବୁଦ୍ଧ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତିନି, ଆତ୍ମାକୁ ବିଶ୍ୱାସ କରନ୍ତିନି, ଇଏ ଅନେକ କଥା, ସେ ଦିଗ ଆମର ଆଲୋଚନା ନୁହେଁ। ଗୋଟେ ମହାନ ସତ୍ତା ପାଖରେ ନିଜକୁ ସମର୍ପଣ କରିଦେବ, ଯିଏ ତୁମକୁ ସବୁ ଜିନିଷ ଦେଇଛି ତା ପାଖରେ ସମର୍ପଣ କର। ଶିଷ୍ୟମାନଙ୍କୁ ଶିଖେଇଛନ୍ତି, ଅନୁଜମାନଙ୍କୁ ଶିଖେଇ, ଶ୍ରମଣମାନଙ୍କୁ ଶିଖେଇଛନ୍ତି। ସେଇ କଥାଟାକୁ ପ୍ରତ୍ୟକ୍ଷ କରିବା ପାଇଁ ସମସ୍ତେ ବସିକି ଧ୍ୟାନ କରୁଛନ୍ତି। ଗୋଟେ ପାହାଡ଼ର ପାଦଦେଶରେ ଝରଣା ବହିଯାଉଛି, ସୁନ୍ଦର ବନାନୀ, ଅରଣ୍ୟର ଶୋଭା ଅତ୍ୟନ୍ତ ସୁନ୍ଦର। ଶାସ୍ତ୍ରକାରମାନେ ଲେଖିଛନ୍ତି ଏଇଭଳି ସ୍ଥାନ ମଧ୍ୟ ବେଳେବେଳେ ଈଶ୍ୱରଙ୍କର ଚିନ୍ତନରେ ଆମକୁ ମଗ୍ନ କରିଦିଏ। ଯେମିତି ଚିତ୍ର ଦେଖିଲେ ଚରିତ୍ର କଥା ମନେ ପଡ଼େ, ପ୍ରାକୃତିକ ପରିବେଶ ଦେଖିଲେ ଈଶ୍ୱରଙ୍କ କଥା ମନେ ପଡ଼ିବନି? କେଡ଼େ ସୁନ୍ଦର ପ୍ରଭୁ ଝରଣା ତିଆରି କରିଛ, କେତେ ସୁନ୍ଦର ପାହାଡ଼ ତିଆରି କରିଛ, ଏଡ଼େ ସୁନ୍ଦର ଗଛ ତିଆରି କରିଛ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତିନି? ଆମେ ଯେମିତି ଗୋଟେ ଚିତ୍ର ଦେଖିଲେ ଚିତ୍ରକରକୁ ଧନ୍ୟବାଦ ଦିଅନ୍ତି, ଏକୁ ସବୁ ଦେଖିଲେ କାହାକୁ ଧନ୍ୟବାଦ ଦେବା? ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ତେଣୁ ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ସେ ଗୋଟେ ସ୍ଥାନ ବାଛିଛନ୍ତି। ସେଥିପାଇଁ ବେଦରେ ଏକ ମନ୍ତ୍ର ଅଛି, ଉପହ୍ୱରେ ଗିରିଣାମ ସଙ୍ଗମେଚ ନଦୀନାମ ଧିଆ ବିପ୍ର ଜାୟତ। ଯଦି ନଦୀର ସଙ୍ଗମରେ, ଗିରିର ଗହ୍ୱରରେ ଏବଂ ଏଇଭଳି ପ୍ରାକୃତିକ ପରିବେଶରେ ମନ ପ୍ରାୟ ଲାଗିଯାଏ, ତପସ୍ୟା କରିବାକୁ ସୁବିଧା ହୁଏ। ବୁଦ୍ଧଦେବ ତପସ୍ୟା କରୁଛନ୍ତି, ସମସ୍ତଙ୍କୁ ଧ୍ୟାନଗ୍ରସ୍ତ ବସିଲେ, ସମସ୍ତେ ତାଙ୍କର ଯାହା ନୀତି ନିୟମ ଅନୁସାରେ ବସିଗଲେ। ବସିକି ଧ୍ୟାନ କରିବା ପାଇଁ ଆଉ ସ୍ୱୟଂ ଯେତେବେଳେ ନିଜେ ମହାତ୍ମା ନିଜେ ସ୍ୱୟଂ ଧ୍ୟାନ କରୁଛନ୍ତି, ଯିଏ ଧ୍ୟାନ ସମସ୍ତଙ୍କୁ ଶିଖାନ୍ତି, ସେ ଧ୍ୟାନ କରିବା ଅବସ୍ଥାରେ ଏଇସବୁ ବାହ୍ୟ କଥା ତାଙ୍କୁ ମନେ ପଡ଼ିବ? ଆଜ୍ଞା, ବାହାର କଥା ମନେ ପଡ଼ିବା ଅର୍ଥ ଧ୍ୟାନ ନୁହେଁ। ଆପଣ ଭଲରେ ବୁଝନ୍ତୁ, ଆମେ ଯେଉଁ ଧ୍ୟାନ କରୁଛୁ ଆଖି ବୁଜିକି ବସୁଛୁ, ଧ୍ୟାନ ମନେ ହେଉଛି କୌଣସି ବିଷୟ ସହିତ ସମ୍ପର୍କ ନ ରଖିବା ଧ୍ୟାନ। ମାନେ ଶବ୍ଦ, ସ୍ପର୍ଶ, ରୂପ, ରସ, ଜ୍ଞାନ ରହିବନି। ମାନେ ଆମେ ବି ବେଳେବେଳେ ଧ୍ୟାନ କରୁଛେ, ମାନେ ଠାକୁରରେ ଧ୍ୟାନ କଲାବେଳେ କ୍ଷୀର ବସେଇ ଦେଇ ଧ୍ୟାନ କରୁ। ଧ୍ୟାନଟା କ୍ଷୀର ପାଖରେ ଥିବ ନା ଠାକୁରଙ୍କ ପାଖରେ ଥିବ?
କ୍ଷୀର ପାଖରେ।
ହଁ, ଏଇ ତ ବୁଦ୍ଧି। ଆମେ ଯେଉଁ ଧ୍ୟାନ କରୁ, ଆଉ କ'ଣ ସେ ଧ୍ୟାନ ବେଳେବେଳେ କରୁ ଆମେ ଯେ ବେଳେବେଳେ ସେ ଧ୍ୟାନର କ'ଣ ବା ବୋଲି ଈଶ୍ୱରଙ୍କ ପାଖରେ ବସିବା କାମ ସଂସାର ପ୍ରତି ଅଧିକ ମାନେ ଲକ୍ଷ୍ୟ ନା ଈଶ୍ୱରଙ୍କ ପ୍ରତି ଲକ୍ଷ୍ୟ? ସବୁ କାମରୁ ଟିକେ ନିବୃତ୍ତ, ଈଶ୍ୱରଙ୍କ ପାଖରେ 5 ମିନିଟ୍ ବସିଯାଅ।
ସବୁକୁ ଠେଲି ଦିଅ, ବାହାରକୁ ଠେଲି ଦିଅ ନା, ମୁଁ ଈଶ୍ୱରଙ୍କ ପାଖରେ ବର୍ତ୍ତମାନ ବସିଛି, କେବଳ ଈଶ୍ୱରଙ୍କ କାମ କରି। ସେଇ କଥା ହିଁ ବୁଦ୍ଧଦେବ ଶିଖାନ୍ତି, ତଥାଗତ ଶିଖଉଥିଲେ। ତଥାଗତ ବସିଛନ୍ତି ଧ୍ୟାନରେ, ଉଭୟ ପରସ୍ପର ବସିଛନ୍ତି, ମାନେ ଓଲଟା, ମାନେ ତଥାଗତ ପଶ୍ଚିମ ଆଡ଼କୁ ଲକ୍ଷ୍ୟ କରି ସୂର୍ଯ୍ୟଙ୍କ ଯେଉଁ ଅସ୍ତଗାମୀ ସୂର୍ଯ୍ୟଙ୍କ ଆଡ଼କୁ ଲକ୍ଷ୍ୟ କରି ବସିଛନ୍ତି, ତାଙ୍କର ଶ୍ରମଣମାନେ ବୁଦ୍ଧଦେବଙ୍କୁ ଲକ୍ଷ୍ୟ କରି ବସିଛନ୍ତି। ଉଦ୍ଦେଶ୍ୟ କ'ଣ? ସେ କି ପ୍ରକାର ଧ୍ୟାନ କରୁଛନ୍ତି, କି ପ୍ରକାର ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି, ତାକୁ ଏମାନେ ଅନୁକରଣ କରି ଧ୍ୟାନଟାକୁ ଶିକ୍ଷା କରିବେ। ଏଇ ଯେଉଁ ଶିଷ୍ୟମାନେ ଏକାଗ୍ର ଚିତ୍ତରେ ଗୁରୁଙ୍କୁ ଲକ୍ଷ୍ୟ କରିଛନ୍ତି, ଗୁରୁ କେମିତି କେଉଁ ମୁଦ୍ରାରେ, ମାନେ ମାର୍ଗଦର୍ଶକ କେମିତି କେଉଁ ମୁଦ୍ରାରେ ଧ୍ୟାନସ୍ଥ ହେଉଛନ୍ତି, ଏ କଥାକୁ ଦେଖୁଛନ୍ତି। ଏଇଭଳି ଦେଖିଲା ବେଳେ କ'ଣ ପରିସ୍ଥିତି ସୃଷ୍ଟି ହେଲା ବା କେଉଁ ଭାବରେ ଧ୍ୟାନକୁ ସେମାନେ ଶିକ୍ଷା କଲେ, ମାନେ ତଥାଗତଙ୍କୁ ଦେଖୁ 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 ଶ୍ରମଣମାନେ ମଧ୍ୟ ଧୀରେ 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 ତାଙ୍କର ମୁଖର ବିକୃତି, ମୁଖର ଭଙ୍ଗୀ ଦେଖି ଧୀରେ ଧୀରେ ଏମାନେ ମଧ୍ୟ ଆଖି ବନ୍ଦ କରି ଧୀରେ ଧୀରେ ବସିଛନ୍ତି। କିନ୍ତୁ ତାଙ୍କ ପରି କ'ଣ ତଲ୍ଲୀନ, ତଦ୍ଗତ, ତଦ୍ଭାବ ରହିପାରିବ କି? ବୁଝୁଛନ୍ତି କି? ଯେମିତି ସଙ୍ଗେ ସଙ୍ଗେ ଯେ ଈଶ୍ୱରଙ୍କ କୋଳରେ ବସିଛି ସେ ଆଉ ସଂସାର କଥା କାହିଁ ଚିନ୍ତା କରିବ? ମୁଁ ବେଳେବେଳେ ଭାବେ ଆଜ୍ଞା, ଯେ ଈଶ୍ୱରଙ୍କ ଭଜନ କରୁଛି ସେ ସଂସାର କଥାକୁ ସେ ସମୟରେ ଚିନ୍ତନ କରିବ? ଆପଣ ଜାଣିଛନ୍ତି, ଯେମିତି ରାତିରେ ଶୋଇଲା ବେଳେ ଆପଣ ନିଜକୁ ନିଜେ ହଜେଇ ଦେଲେ ଶୁଅନ୍ତି, ନିଜକୁ ନିଜେ ବୁଝୁଥିବା ପର୍ଯ୍ୟନ୍ତ, ଜାଣିଥିବା ପର୍ଯ୍ୟନ୍ତ ଶୋଇପାରିବେ ଆପଣ? ଆପଣ ଚିନ୍ତା କରିବେ ନା? ନିଜକୁ ନିଜେ ଚିନ୍ତା ନ କରିବା, ନ ଭାବିବା ଅର୍ଥ ତ ଶୋଇବା ନା। ତେଣୁ ଯେ ଈଶ୍ୱରଙ୍କ ପାଖରେ ମୁଁ ଯେତେବେଳେ ବସିଛି, ମୁଁ କ'ଣ କରିବି? ଈଶ୍ୱରଙ୍କ ଭାବନାରେ ବଢ଼ିବି। ଏ ସଂସାରର ଯାବତୀୟ ଜଞ୍ଜାଳ, ପୁତ୍ର କନ୍ୟା, ପତି ପତ୍ନୀ, ଭାଇ ବନ୍ଧୁ, କୁଟୁମ୍ବ, ଯାବତୀୟ ସମ୍ପର୍କ, ତାଠାରୁ ଟିକେ ଉର୍ଦ୍ଧ୍ୱକୁ ଯିବି। ଉର୍ଦ୍ଧ୍ୱ ଗଲେ ତ ଈଶ୍ୱରଙ୍କ କଥା ବୁଝିବି ନା, କାହିଁକିନା ଈଶ୍ୱର ମୋ ପାଇଁ ସବୁଠାରୁ ଶ୍ରେଷ୍ଠ। ନିଜେ ତଥାଗତ ଯେତେବେଳେ ସେଇଭଳି ଚିନ୍ତନ କରି ତା ଭିତରେ ଧ୍ୟାନ ଭିତରେ ତଲ୍ଲୀନ ତଦ୍ଗତ ହେଇଛନ୍ତି, ଏକବାର ଶିଷ୍ୟମାନେ ଦେଖିଲେ ଗୋଟେ ପ୍ରକାଣ୍ଡ ଶବ୍ଦ ହେଇ ଉପରୁ ଗୋଟେ କ'ଣ ପ୍ରକାଣ୍ଡ ଉପର ଶବ୍ଦ ହେଉଛି। ଏମାନେ ତ ଏତେ ଆଉ ଧ୍ୟାନସ୍ଥ ଅବସ୍ଥାରେ ନାହାନ୍ତି, ଏଙ୍କ କାନ ଆଖି ସବୁ ଖୋଲା ଅଛି ନା ନାହିଁ? ଏ ଖୋଲା ଅଛି ନା ବନ୍ଦ ଅଛି?
ଖୋଲା।
ଧ୍ୟାନସ୍ଥ ଅବସ୍ଥାରେ ଆଖି ଆମର ଖୋଲା ଥାଏ ନା ବନ୍ଦ ଥାଏ?
ବନ୍ଦ ଥାଏ।
ବନ୍ଦ ଥାଏ, କିନ୍ତୁ
ବନ୍ଦ ଥାଏ, କିନ୍ତୁ ଭିତରେ ଦେଖୁଥାନ୍ତି ନା?
ଭିତରେ ଦେଖୁ।
ଖଟ କିଣି ହେନେ କଥା ପଡ଼ିବ, କବାଟ କିଏ ଖୋଲିଲା କି, ଧନ କିଏ ନେଇଯିବ ନା? ଈଶ୍ୱରଙ୍କ ପୂଜା ଏବେ ନ କଲେ ପଛରେ ଚଳିବ, ଧନ କିଏ ନେଇଗଲେ କ'ଣ କରିବା? ବହୁତ କଥା ଆମେ ଈଶ୍ୱରଙ୍କ ସହିତ ବୁଝୁନାହିଁ। ସେଇଭଳି ଏଙ୍କର ସବୁ ତ ଖୋଲା ଅଛି, କାହାର ଆଖି କାନ ନାକ ଖୋଲା ଅଛି, କାନର ଖୋଲା ହେଲା, ଗୋଟେ ବାହାର ଶବ୍ଦ ଆସୁଛି, ବାହାର ଶବ୍ଦ ପ୍ରବଳ ଆସିଲା ବେଳକୁ କହିଲେ କ'ଣ ଏମିତି ଗୋଟେ ଶବ୍ଦ ହେଉଛି? ଆଉ ଜଣେ ଜଣକୁ ଭାବୁଛି ମୁଁ କାଳେ ଆଖି ଖୋଲିଦେଲେ ଆଉ ଅନ୍ୟ କେହି ଭାବିବ କି? ଦେଖିଲେ ଧୀରେ ଧୀରେ ସମସ୍ତେ ଭାବୁ ଖୋଲିଦେଲେ ଆଉ କ'ଣ, ଖୋଲିଦେଇକି ଦେଖିଲେ ଯେଉଁ 5 ଜଣ ବସିଥିଲେ ସେ ଖୋଲିକି ଦେଖିଲେ ଉପରୁ ଗୋଟେ ପଥର ଖସୁଛି, ପାହାଡ଼ର ଅଗ୍ରଭାଗରୁ ଗୋଟେ ବିରାଟ ଖଣ୍ଡ ପଥର ତଳକୁ ଗଡ଼ୁଛି। ମାନେ ଦେଖି ପକେଇକି ସେ ଭାବିଲେ ଯେ ପଥର ଡେଇଁକି ଆସିଲେ ଆମେ 5 ଜଣ ଏଇଠି ଏକ ପ୍ରକାର ମାନେ କେବଳ ରକ୍ତ ମାଂସରେ ପରିଣତ ହେବା, ଆମର ଆଉ ହାଡ଼ କିଛି ରହିବ ନାହିଁ, ଯେମିତି ଅବସ୍ଥା ହେଉଛି। ମାନେ ସେଇଟାକୁ ଦେଖୁଛନ୍ତି ତ ବିପଦଟା ଆଗକୁ ଆସୁଛି। ଆପଣ ବିପଦ ଆଗକୁ ଆସିଲେ ଆପଣ ବୁଝିପାରିଲେ, ଆପଣଙ୍କର ଆଉ କିଛି କଥା ମନେ ପଡ଼ିବ କି? ଏକାଥରେ ତ କାତରତା ବଢ଼ିଯିବ।
କାତରତା ବଢ଼ିଯିବ।
ସେତେବେଳେ ଘର ସଂସାର, ସ୍ତ୍ରୀ ଛୁଆ ପିଲା, ଭାଇ ବନ୍ଧୁ କୁଟୁମ୍ବ, ପୁଅ ଝିଅ କଥା ମନେ ପଡ଼ିବ ନା ବଞ୍ଚିବା କଥା ମନେ ପଡ଼ିବ?
ବଞ୍ଚିବା କଥା।
ଠିକ୍ ସେଇଟା ଚେତନ ଅବସ୍ଥାରେ ଜାଣିବା ଅର୍ଥ ହେଉଛି ଧ୍ୟାନ। ଚେତନ ଅବସ୍ଥାରେ ଏକଥା ଜାଣିବେ, ମୁଁ ସ୍ୱାମୀ ନୁହେଁ, ସ୍ତ୍ରୀ ନୁହେଁ, ପୁଅ ନୁହେଁ, ଝିଅ ନୁହେଁ, କିଛି ନୁହେଁ, ମୁଁ ଈଶ୍ୱରଙ୍କର ଜଣେ ଦାନରେ ବଞ୍ଚିଥିବା, ଈଶ୍ୱରଙ୍କର ସବୁ ଦାନକୁ ନେଇ ବଞ୍ଚିଥିବା ଗୋଟାଏ ଆତ୍ମା। ସେଇ ଆତ୍ମାରେ ମୁଁ ପରମାତ୍ମାଙ୍କର ଦର୍ଶନ କରିବି, ପରମାତ୍ମାଙ୍କ ଆନନ୍ଦକୁ ଉପଲବ୍ଧି କରିବି। ଜୀବିତ ଅବସ୍ଥାରେ କିଛି ସମୟ ଭୁଲିଯିବା ଅର୍ଥ ହେଉଛି ଧ୍ୟାନ। ବୁଝିଲେ? ଆପଣଙ୍କୁ ମୃତ୍ୟୁ ସମୟରେ ଯେମିତି ସବୁ ଭୁଲି ଯାଉଛି, ଇଏ ସବୁ ଭୁଲିଗଲେ। କିରେ ବାବା, ଏଠି ବର୍ତ୍ତମାନ କିଏ କ'ଣ କରିବେ ପଡ଼ିବ, ଯେତେବେଳେ ଏଇ ଯେଉଁ ପଥର ଆସିକି ପଡ଼ିଲା ଆମର ଅବସ୍ଥା କ'ଣ ହେବ? ଯେଉଁ 4-5 ଜଣ ଶିଷ୍ୟ ବସିଥିଲେ ବର୍ତ୍ତମାନ ନିଜ ପ୍ରାଣ ବିକଳରେ ଦୌଡ଼ିଲେ। ଆଉ ଦୌଡ଼ୁଛନ୍ତି କାହିଁକି? ପଥରଟା ପଡ଼ିବ। ଆଚ୍ଛା, ଗଲାବେଳକୁ କାହାରି ଚିନ୍ତା ନାହିଁ, ଗୁରୁଦେବ ବସିଛନ୍ତି। କ'ଣ ବୁଝୁଛନ୍ତି ତ? ବେଳେବେଳେ ମଣିଷ କେତେ ସ୍ୱାର୍ଥୀ ଚିନ୍ତା କରନ୍ତୁ, ମୁଁ ବଞ୍ଚିଲେ ଗଲା, ବାପ ବଞ୍ଚିଲେ କ'ଣ ନା ମା ବଞ୍ଚିଲେ କ'ଣ, କ'ଣ ଆସିବ? ଟିକେ ସ୍ୱାର୍ଥକୁ ଛାଡ଼ନ୍ତୁ, ଟିକେ ଛାଡ଼ିଲେ ଦେଖିବେ, ସ୍ୱାର୍ଥକୁ ଛାଡ଼ିଲେ ପରମାର୍ଥ ମିଳିବ ନା କ'ଣ? ପରୀକ୍ଷା କରି ଦେଖିବେ, ଗୋଟାଏ ବନ୍ଧୁକଧାରୀ ସନ୍ତ୍ରାସବାଦୀଟି ଆକ୍ରମଣ କରିବାକୁ ଆସିଛି, ମା ଅଛି, ପୁଅ ଅଛି, ବାପା ଅଛି, ସେ କହୁଛି ମୁଁ ଜଣକୁ ମାରିବି। କିଏ ଆଗକୁ ଯିବ? ଆପଣଙ୍କ ଭିତରେ ଗୋଟେ ଝଗଡ଼ା ଲାଗିଯିବ। ମା କହିବ ମୁଁ ମରିଯିବି ମୋର ମୋ ପୁଅ ବଞ୍ଚୁ, କହିବ ନା ନାଇଁ? ବାପା କହିବ ମୁଁ ମରିଯିବି ମୋର ମୋ ପୁଅ ବଞ୍ଚୁ। ପୁଅ ବି ଯଦି ବୁଦ୍ଧିଆ ଥିବ ସେ କ'ଣ କହିବ? ବରଂ ମୋତେ ତୁ ମାର, ମୋ ମା ବାପା ବଞ୍ଚନ୍ତୁ, ହେବ ନା ନାଇଁ? କିନ୍ତୁ ମୁଁ ଭାବୁଛି ସମସ୍ତେ 3 ଜଣ କହିବେ ଯିଏ ମଲା ମଲା, ମୁଁ ବଞ୍ଚିଗଲେ ଗଲା, ଦୌଡ଼ିବେ ଆପଣ ପ୍ରାଣ ବିକଳରେ।
ବେଳେବେଳେ ମଣିଷ ଭାବୁଛି ଶିଷ୍ୟମାନେ ଯାହାଙ୍କୁ ଜୀବନ ସାରା ଏମାନେ ତିଆରି କରିଛନ୍ତି, ଭିକ୍ଷା ମାଗି ଏମାନଙ୍କୁ ଖାଇବାକୁ ଦେଇଛନ୍ତି, ସେଇ ଶିଷ୍ୟମାନେ ବର୍ତ୍ତମାନ ଚାଲିଗଲା ପରେ ମନେ ନାହିଁ ଯେ ଗୁରୁଦେବ ବର୍ତ୍ତମାନ ଧ୍ୟାନ କରୁଛନ୍ତି, ଅବସ୍ଥାରେ କ'ଣ ହେବ। ଦୂରକୁ ଚାଲିଗଲା ପରେ ମନେ ପଡ଼ିଗଲା, ଆରେ ଗୁରୁଦେବ ଧ୍ୟାନ କରୁଛନ୍ତି। ଆଉ ଗୁରୁଦେବ ଯେଉଁ ଧ୍ୟାନ କରୁଛନ୍ତି, ଯଦି ସେ ପଥରଟା ଯେଉଁ ସିଧାରେ ଆସୁଛି ସେ ତାଙ୍କରି ଉପରେ ବି ପଡ଼ିବ। ବର୍ତ୍ତମାନ ସିଧାରେ ଆସୁଛି, ନିକଟକୁ ହେଇଗଲା ବେଳେ ଦେଖିଲେ ପଥରଟା ବର୍ତ୍ତମାନ ଯେଉଁଠି ଗଡ଼ୁଛି ଆଗେ ହିଁ ତଥାଗତଙ୍କ ଉପରେ ପଡ଼ିବ। ବର୍ତ୍ତମାନ ଯେତେ ଦୂରକୁ ଆସିଲେଣି ଡାକିଲେ ବି ଜଣାପଡ଼ିବନି, ଡାକିଲେ ବି ଶବ୍ଦ ହେଉନି। ଆଉ ବର୍ତ୍ତମାନ ଏମାନଙ୍କର ଶକ୍ତି ବି ନାହିଁ ସେ ପଥରକୁ ଅଟକାଇବା ପାଇଁ। ଏଡ଼େ ବଡ଼ ପଥରଟାକୁ ଅଟକାଇ ଦେବାର ଶକ୍ତି କାହାର ଅଛି? ଏମାନଙ୍କ ଶକ୍ତି ସାମର୍ଥ୍ୟ ଏତେ ନାହିଁ ଯାକୁ ଅଟକାଇ ଦେବେ। ସେଠୁ ଆମର ଯେତେବେଳେ ଶକ୍ତି ଶେଷ ହୁଏ, ଆମେ ସବୁ କ'ଣ କରନ୍ତି? ଗୋଟେ ପ୍ରାର୍ଥନା କରନ୍ତି, ଆଉ ଈଶ୍ୱର ଆମ କିଛି କାମ ନାହିଁ ଯେତେବେଳେ, ଆଉ କ'ଣ ଆମେ କିଛି ପରିଶ୍ରମ ନ କରି ପ୍ରାର୍ଥନା କରନ୍ତି।
ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି।
କିଛି ଲୋକ ପରିଶ୍ରମ କରିସାରିଲା ପରେ ପ୍ରାର୍ଥନା କରନ୍ତି। କ'ଣ ବୁଝୁଛନ୍ତି? ହେ ପ୍ରଭୁ ରକ୍ଷା କର। ଆଉ କ'ଣ ବୁଝୁଛନ୍ତି? ଜୀବନ ସାରା ଆମ ଧନ ରକ୍ଷା କଲା, ଆମ ଘର ରକ୍ଷା କଲା, ଆମ ସ୍ତ୍ରୀ ରକ୍ଷା କଲା, ଆମ ସ୍ୱାମୀ ରକ୍ଷା କଲା, ଶେଷରେ ବିପଦରେ ପଡ଼ିଲେ ପ୍ରଭୁ ରକ୍ଷା କରିବେ। ଆଉ କ'ଣ? ପ୍ରଭୁଙ୍କର ତ କିଛି କାମ ନାହିଁ ନା। ଆଉ କ'ଣ? ଆଉ କ'ଣ ତମର ସ୍ତ୍ରୀ ଉପରେ, ସ୍ୱାମୀ ଉପରେ, ପଇସା ଉପରେ, ଧନ ସମ୍ପତ୍ତି ଉପରେ, ପାଠପଢ଼ା ଉପରେ, ବ୍ୟାଙ୍କ ବାଲାନ୍ସରେ ଯେତିକି ଭରସା, ଈଶ୍ୱର ଉପରେ ଭରସା ଅଛି
ନା?
ଯାହାକୁ ଦିନେ ଆମେ ଭରସା କରିନାହାନ୍ତି, ତାକୁ ଯେତେବେଳେ ଅତ୍ୟଧିକ ବିପଦ ପଡ଼ୁଛି ସେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୁ ଆମକୁ ରକ୍ଷା କର। କିନ୍ତୁ ପ୍ରଭୁ ବି ବଡ଼ ଦୟାଳୁ, ସେ ଜାଣିଛନ୍ତି ଆପଣ ତାଙ୍କୁ ମାନନ୍ତୁ ନ ମାନନ୍ତୁ, ପବନ କାଢ଼ିନାହାନ୍ତି, ପାଣି କାଢ଼ିନାହାନ୍ତି, ପବନ ମାନେ କିଛି କାଢ଼ି ନେଇଯିବେନି। ଆପଣ ତାଙ୍କୁ ନ ମାନିଲେ ପୃଥିବୀ କାଢ଼ି ନେବେ, ବାୟୁ କାଢ଼ି ନେବେ ନା ଦେବେ? ଦେଇଛନ୍ତି ନା। ତେଣୁ ସେ ପ୍ରଭୁଙ୍କୁ ବେଳୁରୁ ପ୍ରାର୍ଥନା କରିବା ଦରକାର। ତେଣୁ ପ୍ରାର୍ଥନା ସମସ୍ତେ କଲେ, ହେ ପ୍ରଭୁ ଆମ ଗୁରୁଦେବଙ୍କୁ ଭଲରେ ବଞ୍ଚେଇ ଦିଅନ୍ତୁ, ଆମ ଗୁରୁଦେବ ଯଦି ନ ରହିବେ ସଂସାରରେ କେତେ ମାନେ କେତେ ପ୍ରକାର ପ୍ରାର୍ଥନା। ଆମ ଗୁରୁଦେବ ଅନେକ ଲୋକଙ୍କର ଏମିତି କାମ କରୁଛନ୍ତି, ଯଦି ଆଜ୍ଞା ଚାଲିଯିବେ ତାହେଲେ ସିଏ ଆମେ ସମାଜକୁ ଦିଗ୍ଦର୍ଶନ ଦେବ କିଏ? ନିଜର ଯେହେତୁ ନିଜେ ସୁରକ୍ଷିତ ହେଇଗଲେ, ବର୍ତ୍ତମାନ ତାଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି, କରିବା ସ୍ୱାଭାବିକ। ପ୍ରାର୍ଥନା କଲେ, ଦେଖୁଛନ୍ତି ପଥର ଗଡ଼ୁଛି, କିନ୍ତୁ ଉପାୟ କିଛି ନାହିଁ। ପ୍ରଭୁଙ୍କୁ ପ୍ରାର୍ଥନା ବ୍ୟତୀତ ଆମ ପାଖରେ ଆଉ ଦ୍ୱିତୀୟ ଉପାୟ କିଛି ନାହିଁ। ହଠାତ୍ ପଥରଟି ଆସିକି ପାହାଡ଼ର ପାଦଦେଶର ଉପରକୁ ଟିକିଏ, ଆଉ ଟିକିଏ ଉପରକୁ ଗୋଟେ ବିରାଟକାୟ ପର୍ବତ ଖଣ୍ଡ ସହିତ ଧକ୍କା ହେଲା। ବୁଝୁଛନ୍ତି? ଉପର ଆସୁଥିବା ପାହାଡ଼ ମାନେ ପଥରଟା ମାନେ ପାହାଡ଼ର ଉପରକୁ ଟିକେ ଥିବା, କିଛି ଉପରକୁ ଥିବା ଗୋଟେ ବିରାଟକାୟ ପଥର ଖଣ୍ଡ ସହିତ ଆଘାତ ହେଲା। ଆଘାତ ହେଲା ପରେ କ'ଣ ହେଲା? ପଥରଟା ଜୋରରେ ଯେହେତୁ ଆସୁଛି ଦ୍ୱିଖଣ୍ଡ ହେଇଗଲା, ମାନେ ଫାଟିଗଲା, ଭାଙ୍ଗିଗଲା। ଭାଙ୍ଗିଯିବା ଦ୍ୱାରା କ'ଣ ହେଲା? ଗୋଟେ ବାମ ପଟକୁ ଗୋଟେ ଡାହାଣ ପଟକୁ ପଡ଼ିଗଲା। କ'ଣ ବୁଝୁଛନ୍ତି? ଏମାନେ ଦେଖୁଛନ୍ତି ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ ପୂର୍ବରୁ ଗୋଟେ ବିରାଟ ପଥର ଖଣ୍ଡ ସହିତ ଯେତେବେଳେ ଉଭୟଙ୍କର ଯେତେବେଳେ ସଂଘର୍ଷ ମାନେ ବାଜି ଯାଇଛି, ଜୋରରେ ଆସୁଥିବା ଗୋଟେ ଜିନିଷ ବାଜି ଯିବା ଦ୍ୱାରା କ'ଣ ହେଲା? ଖୁବ୍ ଆଘାତ ପ୍ରାପ୍ତ ଦ୍ୱାରା ଦ୍ୱିଖଣ୍ଡ ଭାଙ୍ଗିଗଲା। ଭାଙ୍ଗିଲା ପରେ ଦ୍ୱିଖଣ୍ଡ ଯେତେବେଳେ ହେଇଗଲା, ସେମାନେ ଆଉ ସିଧାରେ ସରଳ ରେଖାରେ ପଡ଼ିବେ ନା ବକ୍ର ରେଖାରେ ପଡ଼ିବେ?
ଗତି ପରିବର୍ତ୍ତନ ହେଇଗଲା,
ବକ୍ର ରେଖାରେ ପଡ଼ିଲେ। ଠିକ୍ ତଥାଗତଙ୍କର ପ୍ରାର୍ଥନାର ଉଭୟ ପଟରେ, ବାମ ପଟରେ ଓ ଡାହାଣ ପଟରେ ଦୁଇଟି ପଥର ପଡ଼ିଲା। ଗୋଟାଏ ପଥର ଖଣ୍ଡ ଆସି ତାଙ୍କ ଦେହରେ ବାଜିଲା, ବାଜି ରକ୍ତ ବୋହିଲା ତଳେ। ସେତେବେଳେ କଷ୍ଟ, ଏବଂ ସେତେବେଳେ ପଥର ପଡ଼ି ସାରିଲା ପରେ ପାଖରେ ଥିବା ଶ୍ରମଣମାନେ ଦୌଡ଼ିଲେ, କାରଣ ବର୍ତ୍ତମାନ ସୁରକ୍ଷିତ, ଆଉ କିଛି ଅସୁବିଧା ନାହିଁ, ପଡ଼ି ତ ସାରିଲାଣି, ଆଉ ଯାହା ହାତ ହେଉଛି ବର୍ତ୍ତମାନ, ଆଉ ହୁଏତ ହାତ ଭାଙ୍ଗିଥିବ, ଗୋଡ଼ ଭାଙ୍ଗିଥିବ, କ'ଣ ହେବ ଆମେ ଯାଇ ଦେଖିବା ନା। ବର୍ତ୍ତମାନ ଆସିକି ଦୌଡ଼ି ଦେଖିଲେ ଏମାନଙ୍କର କୋଳାହଳ, ପ୍ରସ୍ତରର ଶବ୍ଦ ଏବଂ ଛୋଟିଆ ପଥରର ବାଜିଥିବା ଆଘାତ, ଏ ତିନିଟି କାରଣରେ ତଥାଗତଙ୍କର ଧ୍ୟାନ ଭଗ୍ନ ହେଲା। ଦେଖିଲେ କ୍ରନ୍ଦନ ଅବସ୍ଥାରେ, ମାନେ କାନ୍ଦି କାନ୍ଦି ଯେମିତି ମୁହଁ ଶୁଖିଯାଇଛି, ନିଜର ଭୁଲକୁ ମଧ୍ୟ ବୁଝି ସାରିଲେଣି। ଭୁଲ କ'ଣ? ମରିଥିଲେ ସାଙ୍ଗରେ ମରିଥାନ୍ତୁ, ବଞ୍ଚିଥାନ୍ତୁ ଯଦି ସାଙ୍ଗରେ ବଞ୍ଚିଥାନ୍ତୁ। ଗୁରୁଦେବଙ୍କୁ ଛାଡ଼ି ଚାଲିଯିବା, ମାର୍ଗଦର୍ଶକଙ୍କୁ ଛାଡ଼ି ଚାଲିଯିବା ଏକ ଅପରାଧ, ଏମାନେ ବି ବୁଝି ସାରିଲେଣି ଯେ ଏଭଳି ଏକ ଅପରାଧ କରିବା ଆମର ଉଚିତ ନଥିଲା। ନିଜର ଜୀବନ ବଞ୍ଚେଇବା ପାଇଁ ଯିଏ ଆମର ସବୁବେଳେ ଜୀବନ ବଞ୍ଚେଇଛି ତାଙ୍କୁ ଛାଡ଼ିକି ଆମେ ଚାଲିଯିବା। ଘରେ ଭଗବାନ ନ କରନ୍ତୁ, ଗୋଟେ ଉଦାହରଣ ଦେଉଛି, ଘରେ ନିଆଁ ଲାଗିଯାଇଛି, ଛୋଟ ପିଲାକୁ କେବେ ଛାଡ଼ି ମା ବାପା ଚାଲିଯିବେ? ଛୋଟ ପିଲାକୁ ଛାଡ଼ି ମା ବାପା ଚାଲିଯିବେ? କେବେ କେବେ ଯାଇପାରିବେ? ବରଂ ମୁଁ ମରିଯିବି, ମୋ ପିଲାକୁ ମୁଁ ଆଗରେ ମାରିପାରିବି ନାହିଁ। ଠିକ୍ ସେମିତି ପ୍ରଭୁ ତାହା ହିଁ କରନ୍ତି। ପ୍ରଭୁ କେବେ ନିଜର ପ୍ରିୟ ପୁତ୍ରକୁ ଛାଡ଼ି କେବେ ଛାଡ଼ି ସେ ରହିପାରନ୍ତି, ଅର୍ଥ ତାକୁ ସେ ନିଶ୍ଚିତ ସୁରକ୍ଷା ଦିଅନ୍ତି। ଆଉ ପ୍ରଭୁଙ୍କର ସୁରକ୍ଷା କଳ୍ପନା କରିପାରିବେନି। ଆମେ ମଣିଷକୁ କେଉଁଠି ଲୁଗାରେ ଢାଙ୍କିଦେବା, କେଉଁଠି କମ୍ବଳରେ ଢାଙ୍କିଦେବା, କିନ୍ତୁ ପ୍ରଭୁଙ୍କର କି ସୁନ୍ଦର ଆକାଶ ତଳେ ଆମେ ଅଛନ୍ତି, ଆକାଶ ପରି ଛାତ, ପୃଥିବୀ ପରି ଆଶ୍ରୟ ଯେ ଦେଇଛନ୍ତି, ସେ କ'ଣ ଆମକୁ ରକ୍ଷା କରିବେନି?
ନିଶ୍ଚିତ।
ତେଣୁ ସେ ଭରସା କରିବା ଦରକାର।
ସମସ୍ତେ ଯେତେବେଳେ ଏ କୋଳାହଳ ଶୁଣିଲେ, ତଥାଗତ ପଚାରିଲେ, କ'ଣ ହେଇଛି ଅବସ୍ଥା? ମାନେ ସେ ଧ୍ୟାନସ୍ଥ, ସେ ତ ପ୍ରକୃତିସ୍ଥ ନଥିଲେ ନା, ସେ ବି ଜାଣିପାରୁନାହାନ୍ତି। ଯିଏ ଶବ୍ଦକୁ ଜାଣିପାରୁନାହାନ୍ତି, ସ୍ପର୍ଶକୁ ଜାଣିପାରୁନାହାନ୍ତି, ସେ କ'ଣ କରୁଛି? ଅନ୍ୟ କଥା ଜାଣୁଛନ୍ତି। ସେ ଗୋଟେ ଅନ୍ୟ ଏକ ଜଗତ ଥିଲେ। ଇନ୍ଦ୍ରିୟ ଥିବା ପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟର ବିଷୟ ଦେଖୁଥିବା। ଆଖି ଥିବା ପର୍ଯ୍ୟନ୍ତ ଦେଖିବା ନା ନାହିଁ? ଆଖି ଯାହାର ନାହିଁ ସେ ଦେଖୁଛି କି? କର୍ଣ୍ଣ ଯାହାର ନାହିଁ ସେ ଶୁଣୁଛି କି? ସେମିତି ଇନ୍ଦ୍ରିୟ ଥିବା ପର୍ଯ୍ୟନ୍ତ ବିଷୟ ସହିତ ସମ୍ପର୍କ ରହିବ। ତଥାଗତ ଯେତେବେଳେ ନିଜର ଶ୍ରମଣମାନଙ୍କ ଠାରୁ ଏକଥା ଶୁଣିଲେ, ଶ୍ରମଣମାନେ କ୍ଷମା ମାଗୁଛନ୍ତି, ଆଜ୍ଞା ଆମେ ଭୁଲ କରିଛୁ, ଆମକୁ ରକ୍ଷା କରନ୍ତୁ, ଆମକୁ ଦୟା କରନ୍ତୁ, ଏମିତି କଥା ଦେଖିଲେ ତ କହିଲେ, ପ୍ରଭୁ କେମିତି ଆପଣ ସୁରକ୍ଷିତ ହେଲେ? କହିଲେ, ମୁଁ ଧ୍ୟାନସ୍ଥ ଅବସ୍ଥାରେ ଯାହାକୁ ଦେଖୁଥିଲି ସିଏ ମୋତେ ରକ୍ଷା କରିବେନି? ପିଲାଟି ବାହାରୁ ଗୋଟେ ବିପଦ ଦେଖିଲେ ପିଲାଟି କାହା ପାଖକୁ ଦୌଡ଼ିଯିବ? ବାପା ମା ଠିଆ ହେଇଛନ୍ତି, କାହା ପାଖକୁ ଦୌଡ଼ିବ?
ବାପା ମା ପାଖକୁ ଦୌଡ଼ିବ।
ମୁଁ ବିଶ୍ୱପିତା ପରମାତ୍ମା ପାଖକୁ ଚାଲିଲି, କ'ଣ ଅସୁବିଧା ହେଲା? ଇଏ ଜଣଙ୍କର ବାପା ମା ବା ସମସ୍ତଙ୍କର ବାପା ମା। ଆମେ ସମସ୍ତେ ପ୍ରାର୍ଥନା କରୁଛେ ନା, ତ୍ୱମେବ ମାତା ଚ ପିତା ତ୍ୱମେବ। ବାପ ପୁଅ ନାତି ସମସ୍ତେ ସାଙ୍ଗରେ ବସିକି ପ୍ରାର୍ଥନା କରନ୍ତି ନା, ତ୍ୱମେବ ମାତା ଚ ପିତା ତ୍ୱମେବ। ମାନେ ସେ ମୋର ବାପା, ମୋ ପୁଅର ବାପା, ମୋ ନାତିର ବାପା। ମାନେ କେମିତି ସାରା ଜଗତକୁ ଯେ ରକ୍ଷା କରିଛନ୍ତି। କହିଲେ ପ୍ରଭୁ ଯାହାକୁ ରକ୍ଷା କରନ୍ତି ଏମିତି ରକ୍ଷା କରନ୍ତି। ତେଣୁ ତମେ ତୁମର ଜୀବନ ବଞ୍ଚେଇ ପାରିଛ, ବହୁତ ଭଲ କଥା। ତେଣୁ ବନ୍ଧୁ, ସଂସାରର ସବୁଠାରୁ ଶ୍ରେଷ୍ଠ ଆଶ୍ରୟ ହେଉଛନ୍ତି ଈଶ୍ୱର ଆଶ୍ରୟ। ଈଶ୍ୱରଙ୍କର ଆଶ୍ରୟ ଚାଲିଯାଆନ୍ତୁ, ଦେଖନ୍ତୁ ଆପଣଙ୍କର ସୁରକ୍ଷା ଦାୟିତ୍ୱ ତାଙ୍କୁ ଦେଇଦିଅନ୍ତୁ। ଆପଣ ଛୋଟିଆ ଛୋଟିଆ କଥାରେ ଚିନ୍ତନ କରନ୍ତୁ ନାହିଁ। ପ୍ରଭୁ କେମିତି ରକ୍ଷା କରିବେ, କି ପ୍ରକାର ରକ୍ଷା କରିବେ, ସେ ହିଁ ସର୍ବଜ୍ଞ, ସେ ସର୍ବଶକ୍ତିମାନ ଏବଂ ସର୍ବବ୍ୟାପକ। ସେ ନିଶ୍ଚିତ ଆମକୁ ରକ୍ଷା କରିବେ। ଏ ବିଶ୍ୱାସରେ ଈଶ୍ୱରଙ୍କ ପ୍ରତି ଭରସା କରନ୍ତୁ, ନିଜର ଜୀବନକୁ ଠିକ୍ ମାର୍ଗରେ ନିଅନ୍ତୁ, ଦେଖିବେ ଈଶ୍ୱର ଆପଣଙ୍କର ସୁରକ୍ଷା କରିବେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେ ସାରା ଜଗତକୁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଦେଇଛନ୍ତି, ଯେ ସାରା ଜଗତକୁ ପାଳନ କରୁଛନ୍ତି, ସେଇଭଳି ଏକ ମହାନ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ପ୍ରଭୁ ଆପଣଙ୍କର ରକ୍ଷକ ହେଇଯିବେ, ଆପଣଙ୍କର ଆଶ୍ରୟଦାତା ହେଇଯିବେ। ଆପଣ କେବେ ନିରାଶ୍ରୟ ହେବେନି କି ଅରକ୍ଷିତ ହେବେନି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।